ତେଣୁକରି ଶୈବଙ୍କର ମୁଖ୍ୟ ହେଲେ ସାପ, ସେଇଟା ତେଣୁକରି ସେ ରଖାହେଇଛି। ତାପରେ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଯଦି ସେତିକି ପାୱାର ନଥାନ୍ତା, ଆମେ 5 ଜଣଙ୍କୁ 2 ଜଣଙ୍କୁ ଡାକିଲେ ବି ସିଏ ଆସିବାକୁ କଷ୍ଟ ଭାବୁଛନ୍ତି। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ କେତେ ଲୋକ କେମିତି ମନ କିଛି ଆସିକି କରିଛନ୍ତି। କେହି କାହାକୁ ଏଠି ଆଦେଶ ଦେଇନି, ସେ ତା ମନ ମନକୁ ଆସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ କ୍ରାଇମକୁ ସ୍ୱାଗତ କରୁଛି। ଆମେ ଆଜି ଉପସ୍ଥିତ ଅଛୁ ଗାଡ଼କଣ ଖଣ୍ଡୁଆଳ ପାଖରେ, ଯେଉଁଠିକି ଗୋଟେ ପାତାଳ ଫୁଟି ଲିଙ୍ଗ ଉଦ୍ଭାବନ ହେଇଛନ୍ତି। ଏବଂ ଏଠି ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ପାତାଳ ଫୁଟି ଲିଙ୍ଗ ଅନୁମାନ ହୋଇଛି, ଯେଉଁଠି ଗୋଟେ ପଥର ଉପରେ ଲିଙ୍ଗ ସଦୃଶ୍ୟ ଦେଖାଯାଇଛି ପ୍ରଥମ। ଏବଂ ସେମାନେ ଦେଖିଲା ପରେ ତାକୁ ଦେଖିଲେ, ପୂଜା ଅର୍ଚ୍ଚନା ମଧ୍ୟ ଏବେ ଚାଲିଛି। ଅନେକ ଲୋକ ଭକ୍ତ ଏଠିକି ଆସୁଛନ୍ତି, ଏବେ ପୂଜା ଅର୍ଚ୍ଚନା ହେଉଛି। ଏହା ସହିତ ଜଣେ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି ପାତାଳ ଫୁଟି, ଏବଂ ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ପାତାଳ ଫୁଟି ଦେବତା ଦେଖିବାକୁ ମିଳୁଛି ଏବଂ ଏହା ଲିଙ୍ଗ ସଦୃଶ ମଧ୍ୟ ଦେଖାଯାଉଛି, କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ମନ୍ଦିରର ମାଳିନୀ ଆଉ ଶିବଙ୍କର ବାସସ୍ଥଳୀ। ଏଇଟା ମାନେ ପୌରାଣିକ ଯୁଗରୁ ଆମେ ଜାଣିଛୁ। ତାପରେ ଲିଙ୍ଗରାଜ ହେଉଛି ପାତାଳ ଫୁଟି ଯେମିତି, ସେମିତି ଆମର ଏଠି ଜଳେଶ୍ୱର ଅନ୍ୟାନ୍ୟ ସବୁ ଅଛନ୍ତି, ସିଏ ବି ପାତାଳ ଫୁଟି, ମଞ୍ଚନାଥ ବି ପାତାଳ ଫୁଟି। ତେଣୁକରି ଭୁବନେଶ୍ୱରର ମାଟି ଏକାମ୍ର ଯେଉଁ ଟୋଟାଲି ପୀଠ ଯେଉଁ କୁହନ୍ତି, ଏହା ହେଉଛି ଶିବଙ୍କର ବାସସ୍ଥାନ। ତେଣୁକରି ନ୍ୟାଚୁରାଲି ଏଇଟା ଏଇ ପଥର ପାଖରେ ଆମେ ବି ବସିଛୁ, ସବୁ କରିଛୁ। ସେତେବେଳେ ଆମେ ଭାବିଥିଲୁ ହଁ ଏମିତି, କିନ୍ତୁ ଦେଖନ୍ତୁ ସେ ଆପେ ଆପେ ଆବିର୍ଭାବ ହେଲା। ଏବଂ ତା'ର ଯେଉଁ ପ୍ରକୃତି ଆପଣ ଦେଖନ୍ତୁ, ତା'ର ଯେଉଁ ମାନେ ତା'ର ସ୍ପେସ୍ଟା କେମିତି ଶିବଙ୍କର ଯେମିତି ଲିଙ୍ଗ ପରି ଦେଖାଯାଉଛି। ଏବଂ ସେଇଟା ହାଉଲେ ହାଉଲେ ଲୋକଲୋଚନକୁ ଆସିଲା। ଲୋକଲୋଚନକୁ ଆସିଲା ପରେ ତାପରେ ଜଣେ ଦୁଇ ଜଣ, ଦୁଇ ଜଣରୁ ପାଞ୍ଚ ଜଣ ଏମିତି ଦେଖିଲେ ଏବଂ ରିଅଲ୍ ଜିନିଷ ଦେଖିଲେ ଯେ ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ତାପରେ
ଯେ ଘଟଣା ଯେତେବେଳେ ଗଣମାଧ୍ୟମକୁ ଆସିଲା, ଅନେକ ଲୋକ ଧାଇଁ ଆସୁଛନ୍ତି ଏଇ ଲିଙ୍ଗ ଦର୍ଶନ କରିବା ପାଇଁ ଏବଂ ଏଠି ଫୁଲ, ଧୂପ, ଦୀପ ଏବଂ କ୍ଷୀର ଢଳାଯାଇ ପୂଜା କରାଯାଉଛି ଏବଂ ଦୁଇଟି ସାପ ମଧ୍ୟ ପିତ୍ତଳର ରଖାଯାଇଛି। ଏହା କ'ଣ ପାଇଁ ରଖାଯାଇଛି? ୟାକୁ କିଏ ମଧ୍ୟ ରଖିଛି?
ଦେଖନ୍ତୁ, ଏଇଟା ଆମର ହେଉଛି ମାନେ ଯେହେତୁ ଶୈବପୀଠ ଅଟୋମେଟିକ୍ ଏଇଟା ନ୍ୟାଚୁରାଲ୍ ବାହାରିଛି, ତେଣୁକରି ଶୈବଙ୍କର ମୁଖ୍ୟ ହେଲେ ସାପ, ସେଇଟା ତେଣୁକରି ସେ ରଖାହେଇଛି। ତାପରେ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଯଦି ସେତିକି ପାୱାର ନଥାନ୍ତା, ଆମେ 5 ଜଣଙ୍କୁ 2 ଜଣଙ୍କୁ ଡାକିଲେ ବି ସିଏ ଆସିବାକୁ କଷ୍ଟ ଭାବୁଛନ୍ତି। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ କେତେ ଲୋକ କେମିତି ମନ କିଛି ଆସିକି କରିଛନ୍ତି। କେହି କାହାକୁ ଏଠି ଆଦେଶ ଦେଇନି, ସେ ତା ମନ ମୁନିକି ଆସିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଲୋକକୁ ନେଇକି କହିବେ ମୋର ଗୋଟେ ଚାଉଳ ବସ୍ତାଟା ଅଛି, 2 ପାହାଚ ଉପରକୁ ନେଇଯାଉ, ସିଏ ନେଇପାରିବନି। କହିବ ନାଇଁ ନାଇଁ, ମୋର କାମ ଅଛି, ରହିଯା ରହିଯା। କିନ୍ତୁ ଦେଖନ୍ତୁ, ଏଠି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସିଛନ୍ତି। ତା ମାନେ ଏଇ ଯେଉଁ ଗଡ଼ ମାନେ ଖଣ୍ଡେଶ୍ୱରଙ୍କର କି ଖଣ୍ଡନାଥଙ୍କର ଯେଉଁ ପାୱାରଟା ଏଥିରୁ ଜଣ ମାନେ ଅନୁଭୂତ ହେଉଛି। ଆପଣ ନିଜେ ଦେଖନ୍ତୁ, ଆମେ ଏଇଟା କହୁନୁ, କେହି କହୁନୁ ନା ଆମ ଗାଁ ପାଖରେ ହେଇଛି ବୋଲି ଆମେ ୟାକୁ ଟେକିକି କହୁନୁ। ଦେଖନ୍ତୁ ଦେଖନ୍ତୁ, ନିଜ ମାନେ କେତେ ପାୱାର ତାଙ୍କର।
ଯଦି କହିବା ଶ୍ରାବଣ ମାସ ସୋମବାର ଏବଂ ଏବେ ଜଳାଭିଷେକ କରାଯାଉଛି ଶିବଙ୍କ ମଥାରେ, ଏହି ସମୟରେ ଗୋଟେ ଶିବଙ୍କର ଲିଙ୍ଗ ବାହାରିଛି ଏବଂ ଏଠି ଅନେକ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଚର୍ଚ୍ଚାକୁ ମଧ୍ୟ ଆସିଛି। କ'ଣ ରହିବ, ଏହା କ'ଣ ସତ? ଶିବଲିଙ୍ଗ ଯଦି ଅଛି, ତାହା ଏଇ ପଥର ଉପରେ କେମିତି ଦେଖାଗଲା ଆଉ କ'ଣ ପାଇଁ ଉଦ୍ଭାବନ ହେଇଛନ୍ତି, କାହିଁକି ଆସିଛନ୍ତି?
ଦେଖନ୍ତୁ, ପ୍ରଭୁ ତ ନିଜେ ନିଜେ ଉଦ୍ଭାବନ ହୁଅନ୍ତି, ତାଙ୍କୁ କେହି ଉଦ୍ଭାବନ କରନ୍ତି ନାହିଁ। କିନ୍ତୁ ଏଇଟା ମାଧ୍ୟମ, କାହା ଆଖିରେ ପ୍ରଥମେ ପଡ଼ିଥିବ ଏବଂ ତା'ର ଇଏ ହେଇଥିବ, ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ମୋତେ ଲାଗୁଛି ଏଇ ଯେଉଁ ଏରିଆଟା ମୋତେ ଲାଗୁଛି କିଛି ପବିତ୍ର ସ୍ଥାନ ନହେଲେ, ପବିତ୍ର ସ୍ଥାନ ନହେଲେ ଏଇଭଳିଆ ସ୍ଥାନରେ ଲୁକାୟିତ ଅବସ୍ଥାରେ ଥିବା ଏବଂ ଡେଲି ଚାଲିବା ଯିବା ଅବସ୍ଥାରେ କେମିତି ଆବିର୍ଭାବ ହେଲା, ଆପଣ ଦେଖନ୍ତୁ। ଆଉ ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଏଠି ଲୋକଙ୍କର ଯେଉଁ ଏକତା ବୋଧେ ଏଇ ପାୱାରଟା ଆଣିଛି, ଯାହାଫଳରେ କି ପ୍ରଭୁ କହିଲେ ନାଇଁ, ମୁଁ ନିଜେ ସ୍ୱୟଂ ପ୍ରକଟ ହେବି ଏବଂ ଏମାନଙ୍କର ଭାଇଚାରା ଅନ୍ୟାନ୍ୟ ସବୁ ଏବଂ ଭକ୍ତ ଇଏ ଏଇଟା ମୁଁ ବଢ଼େଇବି ବୋଲି ପ୍ରଭୁ ଭାବିଛନ୍ତି।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଦୃଶ୍ୟ ଦେଖିବେ, ଦେଖିବ ଚତୁଃପାର୍ଶ୍ୱରେ କାମ ଚାଲୁଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏଠି ଗୋଟେ ଗୋଟେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଇ କାମ ଚାଲିଛି ଏବଂ ଏଇ ଯେଉଁ ମନ୍ଦିର ଥିଲା, ଯେଉଁ ଖଣ୍ଡୁଆଳଙ୍କ ପୀଠ ଥିଲା, ଏଠି ଯେଉଁ ପଥର ପଡ଼ିଥିଲା, ସେଇ ପଥର ଉପରେ ପୂଜା ଅର୍ଚ୍ଚନା ଚାଲିଛି। ଅନେକ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି ମଧ୍ୟ। ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଗୋଟେ ଗଣମାଧ୍ୟମରେ ଯେତେବେଳେ ଆସୁଛି ଗାଡ଼କଣ ଠାରେ ଗୋଟେ ଲିଙ୍ଗ ଉଦ୍ଭାବ ହେଇଛନ୍ତି, ଆକୁ ନେଇ ଅନେକ ଲୋକ ଦେଖିବା ପାଇଁ ଆସୁଛନ୍ତି। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।